ବିଲେଇ ନ ହୋଇ ବାଘଟିଏ ହୋଇଥାନ୍ତି, ମୁଁ କଣ ତୋ ପଛରେ ଗୋଡେଇଥାନ୍ତି? ଗୋଟା ଧରି କରି ତ ପୁରା ଗୋଟା ସୁଦ୍ଧା ଗିଳି ପକେଇଥାନ୍ତି।
କଣ କହିଲ? ତମେ ମତେ ଗିଳି ପକେଇଥାନ୍ତ? ତମେ ମତେ ଗିଳି ପକେଇଥାନ୍ତ? ତମର ଏତେ ସାହସ? ତମ ମୁଣ୍ଡକୁ ମୁଁ ଫୁଟେଇ ଦେଇଥାନ୍ତି।
ଏ କଥା ସିଆଡ଼େ କାହିଁକି ହଉଛୁ? ମୁଁ ଯୋଉ କଥାଟା କାଲି କହୁଥିଲି, ସେ କଥାର କଣ ବିଚାର କରିଛୁ?
ନା, ସେଇଟା କେବେ ବି ହେଇପାରିବ ନାହିଁ।
ତମେ ଖାଲି ପିଉଟି, ପିଉଟି, ପିଉଟି।
ଆଜି ଲଡୁ ଲବଙ୍ଗର ଯେମିତି ହେଲେ ବାମ୍ପୁ କାଢିବି। ହେଲେ ମୁଁ ଆଉ ସେ ବସ୍ତିରୁ ଫେରିବିନି। ସେ କିଲରକୁ କହିବି, ତୁ ଏତେ ମର୍ଡର କରୁଛୁ, ମତେ କାହିଁକି ମର୍ଡର କରୁନୁ?
ତାହେଲେ ତ କାହିଁକି ତାଙ୍କୁ ଯିବାକୁ ଦେଲୁ? ତତେ କଣ ସେ ଭଉଣୀର ସ୍ନେହ ପ୍ରେମ କମ କରିଥିଲେ?
ହେଲେ ବୋଉ ତ।
ବୋଉ ଆତ୍ମହତ୍ୟା କରି ମରିଯିବା ପୂର୍ବରୁ ତୁ ତା ପାଟିରେ ବିଷ ଭର୍ତ୍ତି କରିଦେଇଥାନ୍ତୁ। କଣ ଅସୁବିଧା ହେଇଥାନ୍ତା ତୋର? ତୋର ଏ ବୟସରେ ବୋଉ ଦରକାର ନା ଭାଇ? ଯଦି ଭାବିଥାଉ ତୋର ଗୋଟିଏ ଆଉ ଭାଇ ଅଛି, ସେମିତି ଧାରଣା ତୁ ତୋ ମନରୁ ପୋଛିଦେ। ତୋ ଭାଇ ଏ ଘରକୁ ଫେରି ନ ଆସିବା ପର୍ଯ୍ୟନ୍ତ ନା ମୁଁ କାହାର ଭାଇ, ନା ମୁଁ କାହାର ପୁଅ, କାହାର କିଛି ବି ନୁହଁ।
ଆଉ ବେଳାରେ ସେମାନେ ସମସ୍ତେ ଦୁର୍ବଳ ହେଇ ପଡ଼ିଲେ। ମୋ ସ୍ନେହ ପ୍ରେମରେ ସେମାନେ ଅନ୍ଧ ହେଇଯାଇଥିଲେ। ହେଲେ ତୁ ତ ପାରିବୁ। ଆରେ ଯା, ବିଷ ଟିକେ ଆଣି ମୋ ପାଟିରେ ଦେଇଦେ, ସବୁ ଦେହ ପ୍ରାଣ ମିଟିଯିବ।
କଥା ମତେ ଆଉ ଶୁଣାନା।
ଆରେ ନାଇଁ ରେ, ଫାଲତୁ କଥା ନୁହେଁ, ମୁଁ ସତ କହୁଛି ରେ। ଏତେ ତିରସ୍କାର ଶୁଣି ମୁଁ ଆଉ ବଞ୍ଚି ରହିବାକୁ ଇଚ୍ଛା ବି କରୁନି।
ବଞ୍ଚି ରହିବୁନି କେମିତି? ଯେଉଁ କଳଙ୍କିତ ଅଧ୍ୟାୟ ତୁ ସୃଷ୍ଟି କରିଛୁ, ତାର ଶେଷ ନ ଦେଖି ତୁ ମରିଯିବୁ କେମିତି? କୈକେୟୀ ସାଜିଛୁ ତୁ, ନୂଆ ରାମାୟଣକୁ ତୋ ନିଜ ହାତରେ ଲେଖିଛୁ, ତାର ପରିଣାମ ତୁ ଅଙ୍ଗ ନ ନିଭାଇବା ପର୍ଯ୍ୟନ୍ତ ମୁଁ ତୋତେ ଛାଡ଼ିଦେବି କେମିତି?
କଣ କରିବୁ ତୁ?
ରାମଚନ୍ଦ୍ରଙ୍କୁ ବନବାସ ପଠେଇ ଭରତଙ୍କୁ ରାଜା କରିବାର ଅଭିଳାଷ କଣ କୈକେୟୀଙ୍କ ପୂରଣ ହେଇଥିଲା?
ମୁଁ କୈକେୟୀ ନୁହେଁ, ମୁଁ ତୋର ମା।
ତୁ ମା ନୁହଁ, ମା ରୂପରେ ଏକ ରାକ୍ଷସୀ, ଯିଏ କି ଏ ଚୌଧୁରୀ ବଂଶକୁ ଚାଟି ଚୁଟି ସଫା କରିଦେବାକୁ ତା ଜିଭ କାଢ଼ି ବସିଛି।
ଏଇ, ତମେ ଏମିତି ଚୁପଚାପ ଠିଆ ହେଇ କଣ ମୁହଁ ଭାଙ୍ଗିଗଲ ନା କଣ? ଜୀବନ ମତେ କଣ କହିଯାଉଛି, ତମେ କଣ କିଛି ଶୁଣିପାରୁନ?
ଶୁଣିଲେ ବି ମୁଁ ଆଉ ବନ୍ଦ କରିପାରିବି।
ତାହେଲେ ସିଏ ମତେ ଏମିତି ସବୁ କଥା କହିବ?
ସେତେବେଳେ ବି ତମ କଥା ମୋ କାନକୁ ଖରାପ ଲାଗିଥିଲା। ମୁଁ କଣ କରିପାରିଥିଲି? ମୋ ପ୍ରତିବାଦ ପ୍ରତିବାଦରେ ହିଁ ରହିଯାଇଥିଲା। ମୋ କଥା କଣ ତମେ ଶୁଣିଥିଲ? ଭଲ ହେଉ କି ଖରାପ ହଉ, ଯିଏ ଯୋଉ କର୍ମ କରେ ତା ଫଳ ତ ସେ ନିଶ୍ଚୟ ଭୋଗିବ।